ନମସ୍କାର ବନ୍ଧୁ, ଆଜି ଯେଉଁ ଭିଡ଼ିଓଟି ଆମର ଭଦ୍ରକ ପୁରୁଣା ବଜାରରେ ରହୁଥିବା ଲୋକମାନେ ଆଉ ପୁରା ଆମର ଭଦ୍ରକବାସୀଙ୍କ ପାଇଁ ଏ ଭିଡ଼ିଓଟି, ଆପଣମାନେ ଏ ଭିଡ଼ିଓଟି ଦେଖନ୍ତୁ। ଆଉ ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଆମର ଭଦ୍ରକ ମୁଚି ଛକ ପାଖରୁ ନେଇ ଆମର ମା ଭଦ୍ରକାଳୀଙ୍କ ପୀଠ ପର୍ଯ୍ୟନ୍ତ ଯେଉଁ ରାସ୍ତା ନିର୍ମାଣ ପାଇଁ ଆମର ବିଧାୟକ ସଞ୍ଜୀବ ମଲ୍ଲିକ ମହୋଦୟ ଆସିଥିଲେ ସେଇ ପୁରୁଣା ବଜାର ଦେଇ ଦେଖିବା ପାଇଁ ରାସ୍ତା ଏଭଳି ଏଠି କିଭଳି ଭାବରେ ରାସ୍ତାଟା ବନାଯିବ। ଆପଣମାନେ ଜାଣିଥିବେ, ତାଙ୍କ ସାଙ୍ଗରେ ଆମର RI ଆସିଥିଲେ, ତହସିଲଦାର ଆସିଥିଲେ। ଆପଣମାନେ ଜାଣିଥିବେ, ସେଇ ପୁରୁଣା ବଜାର ମ୍ୟୁନିସିପାଲିଟିର ଲୋକମାନେ ବିରୋଧ କରିଥିଲେ କି ଏଠି ରାସ୍ତା କଲେ ଏଠି ବହୁତ ଲୋକଙ୍କର କ୍ଷତି ହେବ। ଆପଣମାନେ ଜାଣିଥିବେ, ବହୁତ ଲୋକଙ୍କର ଘର ଭାଙ୍ଗିବ, ବହୁତ ଲୋକଙ୍କର ଦୋକାନ ଭାଙ୍ଗିବ, ବହୁତ ଲୋକଙ୍କର ବିଜନେସ୍ ବନ୍ଦ ହେଇଯିବ, ଆପଣମାନେ ଜାଣିଥିବେ। ଆଉ ଆପଣମାନେ ଜାଣିଥିବେ ସେ ପୁରୁଣା ବଜାର, ବାଙ୍କା ବଜାର କୋଭଳି ପରିସ୍ଥିତି। ଏ ପାନ ବରଜ ଦେଇ ଯେଉଁ ଆମର ରାସ୍ତାଟି ଯିବା ପାଇଁ ମା ଭଦ୍ରକାଳୀଙ୍କ ପୀଠ ପାଇଁ, ସେଇ ରାସ୍ତାର କୋଭଳି ପରିସ୍ଥିତି ଆପଣମାନେ ଜାଣିଥିବେ। ସେଠିକା ଯେଉଁ ବାସିନ୍ଦା, ଯେଉଁ ମ୍ୟୁନିସିପାଲିଟିର ଲୋକମାନେ ଯେଉଁ ରହୁଛନ୍ତି, କିଭଳି ଭାବରେ ଗନ୍ଧେଇକି କରୁଛନ୍ତି, ଆପଣମାନେ ଜାଣିଥିବେ। ଆଜି ଯେତେବେଳେ ଆସିଥିଲେ ସେ ଆମର ବିଧାୟକ ସଞ୍ଜୀବ ମଲ୍ଲିକ, ସେତେବେଳେ ଇଏ ମ୍ୟୁନିସିପାଲିଟିର ଲୋକମାନେ ବିରୋଧ କରିଥିଲେ, କରି ନ ଦେଇଥିଲେ, ଆପଣମାନେ ଜାଣିବେ। ସେଥିପାଇଁ କିଛି ଦିନ ପାଇଁ ବନ୍ଦ ଥିଲା। ଏବେ ଆମର ଯେଉଁ ମ୍ୟୁନିସିପାଲିଟିରେ ଯେଉଁ ଚେୟାରମ୍ୟାନ୍ ଗୁଲମୁଖୀ ହବିବ, ତାଙ୍କର ଯେଉଁ ହଜବେଣ୍ଡ ଆମର ଯେଉଁ ଜାନୁ ଭାଇ, ଯେଉଁ କହୁଛନ୍ତି ଜାନୁ ଭାଇ, ସିଏ ଏବେ କିଛି ଲୋକ ନେଇ ଆମର କଲେକ୍ଟର ମହୋଦୟଙ୍କ ପାଖକୁ ଯାଇଥିଲେ। ଆପଣମାନେ ଜାଣିଥିବେ, ଯାଇ ଦାବିପତ୍ର ଦେଇଛନ୍ତି, ଆମର 30 ଫୁଟ ରାସ୍ତା ଦରକାର ପୁରା ମୋଚି ଛକ ପାଖରୁ ନେଇ ଆମର ମା ଭଦ୍ରକାଳୀଙ୍କ ପୀଠ ପର୍ଯ୍ୟନ୍ତ। କାହିଁକିନା ଆମର ଭଦ୍ରକାଳୀ ଏକ ଟୁରିଷ୍ଟ ପ୍ଲେସ୍, ଆପଣମାନେ ଜାଣିଥିବେ। ବାହାରୁ ବି ପର୍ଯ୍ୟଟକମାନେ ଆସୁଛନ୍ତି ଆମର ସେଇ ଭଦ୍ରକାଳୀ ପାଇଁ, କିନ୍ତୁ ରାସ୍ତାର କିଛି ସୁବିଧା ନାହିଁ, ଆପଣମାନେ ଜାଣିଥିବେ। ସେଇ ତାଙ୍କରି କଥା ମୁଁ କହୁଛି, ସେଇ ଯେଉଁ ଜାନୁ ଭାଇଙ୍କ କଥା କହୁଛି। ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ଆମର ବିଧାୟକ ସଞ୍ଜୀବ ମଲ୍ଲିକ ମହୋଦୟ ଆସିଥିଲେ, ସେତେବେଳେ ଇଏ ବିରୋଧ କରିଥିଲେ। ଆଜି ଫେର ସେଇ ଲୋକ ଯାଇଛନ୍ତି ଆମର କଲେକ୍ଟର ମହୋଦୟ ପାଖକୁ ଦାବିପତ୍ର ଦେବା ପାଇଁ, ଆମର 30 ଫୁଟ ରାସ୍ତା ଦରକାର। ଆପଣମାନେ ଚିନ୍ତା କରନ୍ତୁ, 30 ଫୁଟ କେତେ ଦୂର ପର୍ଯ୍ୟନ୍ତ ହେଉଛି। ଯଦି 30 ଫୁଟ ରାସ୍ତା ଆମର ମୁଚି ଛକ ପାଖରୁ ମା ଭଦ୍ରକାଳୀଙ୍କ ପୀଠ ପର୍ଯ୍ୟନ୍ତ ଯାଏ, ତ କେତେ ଲୋକଙ୍କର ଘର, କେତେ ଲୋକଙ୍କର ଦୋକାନ, କେତେ ଲୋକଙ୍କର ଆମ ହିନ୍ଦୁମାନଙ୍କର ମନ୍ଦିର, ତାଙ୍କର ମୁସଲିମମାନଙ୍କର ମସଜିଦ୍ କେତେ ଭାଙ୍ଗିବ, ଆପଣମାନେ ଜାଣିଥିବେ। ଆଉ 30 ଫୁଟ ହେଲା ବେଳକୁ ଆପଣ ଚିନ୍ତା କରୁଥିବେ କେତେ ଡିଷ୍ଟାନ୍ସ ହେଉଛି। ଇଏ ଭାବୁଛନ୍ତି ବୋଧେ ଇଏ ଚାନ୍ଦବାଲି ରୋଡ଼ ଯାଇକି ଆମ ପାଖରେ ଜାଗା ଅଛି, ଆମେ 30 ଫୁଟ ରାସ୍ତା ନେଇଯିବା। ଏସବୁ ଲୋକ ଦେଖିଣିଆ। ଆପଣମାନେ ଜାଣିଥିବେ, 2024ରେ ଇଲେକ୍ସନ୍ ଆସୁଛି। ଏସବୁ ଆମର ଯେଉଁ ଆମ ଜାନୁ ଭାଇ ଯେଉଁ କରୁଛନ୍ତି, ଏସବୁ ମାନେ ମିଶିଛନ୍ତି, ଆପଣମାନେ ଜାଣିଥିବେ, ସେଇ ବୁଲୁ ପଟ୍ଟନାୟକ ସାଙ୍ଗରେ ଇଏ ମିଶିଛନ୍ତି। ସେ ହେଉଛନ୍ତି ଦଙ୍ଗା କରିବ ଲୋକମାନେ। ଆପଣମାନେ ଜାଣିଥିବେ, ଯେତେବେଳେ ଆମର ବିଧାୟକ ଦୁଇ ଦୁଇ ଥର ଥିଲେ, ଆମର ସେଇ ବୁଲୁ ପଟ୍ଟନାୟକଙ୍କର ତାଙ୍କର ବାପା ବିଧାୟକ ଥିଲେ, ଆପଣମାନେ ଜାଣିଥିବେ, ଯୁଗଳ ପଟ୍ଟନାୟକ ମହୋଦୟ ଦୁଇ ଦୁଇ ଥର ଥିଲା ପିରିୟଡ଼ ଭିତରେ ଆମ ଭଦ୍ରକରେ ଦଙ୍ଗା ଦୁଇ ଦୁଇ ଥର ବି ହେଇଛି। ଆପଣମାନେ ଜାଣିଥିବେ କେତେ ଲୋକମାନଙ୍କର ପରିସ୍ଥିତି, ଲୋକମାନଙ୍କର ଦୋକାନ, ଲୋକମାନଙ୍କର ଘର କେତେ ଏଇଭଳି ଭାବରେ ନିଆଁ ଲଗା ହେଇଛି, ଆପଣମାନେ ଜାଣିଥିବେ। ଲୋକମାନେ ବହୁତ ଦୁଃଖ କଷ୍ଟରେ ସେତେବେଳେ ଥିଲେ, ଆପଣମାନେ ଜାଣିଥିବେ। ଆମ ଭଦ୍ରକ ଭାଇଚାରାର ସହର ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ଭାଇଚାରାର ସହର ସାଇତେ ସାଇତେ ଦୁଇଥର ବିଧାୟକ ଥିଲା ପିରିୟଡ଼ ଭିତରେ ଆମର ଦଙ୍ଗା ହେଇଥିଲା। ଏ ହେଉଛନ୍ତି ଦଙ୍ଗାକାରୀ ଲୋକ, ଆପଣମାନେ ଜାଣିଥିବେ। ଆଜି ସେଇ ଜାନୁ ଭାଇ ତାଙ୍କ ସାଙ୍ଗରେ ମିଶି ଆଜି ଆମର ସଞ୍ଜୀବ ମଲ୍ଲିକ ବିରୁଦ୍ଧରେ ଯାଉଛନ୍ତି। ଆପଣମାନେ ଜାଣିଥିବେ, ଆମ ସଞ୍ଜୀବ ମଲ୍ଲିକ ପୁରା ଭଦ୍ରକ ଡିଷ୍ଟ୍ରିକ୍ଟ ନେଇ, ପୁରା ଗାଁ ଗହଳିକୁ ତ ନେଇ, ପଞ୍ଚାୟତକୁ ତ ନେଇ ପୁରା ଭଦ୍ରକ ପର୍ଯ୍ୟନ୍ତ ଦେଖନ୍ତୁ ସେ କ'ଣ କାମ କରିଛନ୍ତି ନ କରିଛନ୍ତି। ସାମାନ୍ୟ 4 ବର୍ଷ ଭିତରେ, ଯେଉଁଠି 20 ବର୍ଷ 15 ବର୍ଷ ଶାସନ କଲେ, ଖାଲି ଦଙ୍ଗା କଲେ, ଲୋକମାନଙ୍କୁ ହଇରାଣ କଲେ, ଲୋକମାନଙ୍କ ଦୋକାନ ଦଲିଆ ମାନେ ନିଆଁ ଲଗେଇଲେ, ଲୋକମାନଙ୍କର ଯେଉଁ ରୋଜିରୋଟି କମଉଥିଲେ ସେସବୁ ଛିନି ନେଲେ, ଆପଣମାନେ ଜାଣିଥିବେ। ଇଏ ହେଉଛନ୍ତି ସେଇ ଦଙ୍ଗାକାରୀ ଲୋକମାନେ। ଆଜି ତାଙ୍କ ସାଙ୍ଗର ଯେଉଁ ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଗୁଲମୁଖୀ ହବିବ, ଏସବୁ ମିଶି ଯାଇଛନ୍ତି, ମିଶି ଯାଇ ଆମର ବଣୁ ଭାଇଙ୍କ ପଛରେ ପଡ଼ିଛନ୍ତି, ଆପଣମାନେ ଜାଣିଥିବେ। ଆଉ ଆମର ସେଇ ବଣୁ ଭାଇ ବା ସଞ୍ଜୀବ ମଲ୍ଲିକ ମହୋଦୟ କିଭଳି ଲୋକ ଆପଣମାନେ ଜାଣିଥିବେ। ସେ ଏକ ନିଟ୍ ଆଣ୍ଡ କ୍ଲିନ୍ କ୍ୟାରେକ୍ଟର ଲୋକ, ଆପଣମାନେ ଜାଣିଥିବେ। ଆଉ ପରୋପକାରୀ ଲୋକ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଲୋକଙ୍କର ସାହାଯ୍ୟ ଦରକାର ସେ ଯାଇ ଛିଡ଼ା ହେଇଛନ୍ତି, ଆପଣମାନେ ଜାଣିଥିବେ। ଆଜି ତାଙ୍କ ବିରୁଦ୍ଧରେ ଏସବୁ ଷଡ଼ଯନ୍ତ୍ର ଚାଲିଛି, କାହିଁକିନା 2024ରେ ଇଲେକ୍ସନ୍, ତା ପୂର୍ବରୁ ଆମେ ଏସବୁ ଜିନିଷ କଲେ ସାୟଦ ତାଙ୍କୁ ଟିକେଟ୍ ନ ଦେବେ, ଏସବୁ ଚକ୍କରରେ ଏସବୁ ଚାଲିଛି, ଆପଣମାନେ ଜାଣିଥିବେ। ଏଇ କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ, ବୁଲୁ ପଟ୍ଟନାୟକ ମହୋଦୟ ଯେଉଁ ଆମର ଅଛନ୍ତି ଭଦ୍ରକରେ, ସିଏ ବି ଯାଇ ଟିକେଟ୍ ପାଇଁ ବହୁତ ବିଜେଡ଼ିରେ ୟାକୁ ତାକୁ ମିଶି ସବୁ ଫଟୋ ମଟୋ ଭାଇରାଲ୍ ହେଉଛି, ଆପଣମାନେ ଜାଣିଥିବେ। ସିଏ ବି ତାଙ୍କର ଲାଗିଛନ୍ତି ପ୍ରାଣପଣେ ଟିକେଟ୍ ପାଇଁ। ଆମର ଯେଉଁ ବ୍ଲକ ନା ଆମର ଯେଉଁ ମ୍ୟୁନିସିପାଲିଟିର ଯେଉଁ ଚେୟାରମ୍ୟାନ୍ ଗୁଲମୁଖୀ ହବିବ ଅଛନ୍ତି, ସିଏ ବି କିଛି ଦିନ ପୂର୍ବରୁ ମୁଁ ଦେଖିଛି ଏକ ସ୍ପିଚ୍ ଦେଇଥିଲେ ମିଡ଼ିଆରେ କି ମୋତେ ଯଦି ସରକାର ଟିକେଟ୍ ଦିଅନ୍ତି, ତାହେଲେ ମୁଁ ଭଦ୍ରକରେ ଲଢ଼ିବା ପାଇଁ ଚାହୁଁଛି। ମୁଁ ତ ଆପଣମାନଙ୍କୁ କହୁଛି, ଆପଣମାନେ ଦୁଇ ଜଣ ଡିସାଇଡ଼୍ କରନ୍ତୁ। ସେ ବୁଲୁ ଭାଇଙ୍କୁ କହୁଛି ଆଉ ସେ ଗୁଲମୁଖୀ ହବିବକି ଆପଣଙ୍କୁ କହୁଛି କି ଆପଣ ଡିସାଇଡ଼୍ କରନ୍ତୁ, ଦୁଇ ଜଣଙ୍କ ଭିତରେ ଛିଡ଼ା ହେବ କି? କାହିଁକିନା ଆପଣ ଦୁଇ ଜଣଙ୍କ ଭିତରେ ଫେରେ ଆପଣ ଲଢ଼େଇ ହେବ, କାହିଁକିନା ଆପଣ ଦୁଇ ଜଣ ହିଁ ଦଙ୍ଗାକାରୀର ମେନ୍ ଲକ୍ଷ୍ୟ। ଆପଣମାନେ ଜାଣିଥିବେ, ଯେତେବେଳେ ବି ଦଙ୍ଗା ହେଇଛି, ଆଜି ହେଉଛି ସେଇ ମେନ୍ ଲୋକ ଆମର ବିଧାୟକ ଦୁଇ ଦୁଇ ଥର ଥିଲା ପିରିୟଡ଼ ଭିତରେ। ଆପଣମାନେ ଜାଣିଥିବେ, ଆମ ଭଦ୍ରକର ଦୁଇ ଦୁଇ ଥର ଦଙ୍ଗା ହେଇଛି। ସେ ହେଉଛି ଭାଇଚାରାର ସହର ଭିତରେ ଯେତେବେଳେ 20 ବର୍ଷ 25 ବର୍ଷ ଶାସନ କଳା ଭିତରେ ଦଙ୍ଗା ହେଇଛି, ଆପଣମାନେ ଜାଣିଥିବେ। ଆଉ ମୁଁ ସେଇ ଜାନୁ ଭାଇକୁ କହିବି, ସେ ଜାନୁ ଭାଇ ଯେଉଁ ଥିଲେ, ସେ ଆମ ବିଜେଡ଼ିର ଥିଲେ। ଆଜି ବିଜେଡ଼ି ତାକୁ ଟିକେଟ୍ ଦେଲାନି ଭାଇ, ନଦେଲା ବୋଲି ଆଜି ତୁମେ ଯାଇ ସ୍ୱାଧୀନ ମ୍ୟୁନିସିପାଲିଟିରେ ଛିଡ଼ା ହେଇ ଜିତିଗଲ। ଆଜି ସେଇ ବିଜେଡ଼ିରୁ ତୁମେ ପଇସା ଖାଇଛ, ବିଜେଡ଼ିରୁ ସବୁ କରିଛ, ଆଜି ତୁମେ ସେଇ ବିଜେଡ଼ି ଦଳ ବିରୁଦ୍ଧରେ ଯାଉଛ ଆଉ ଟିକେଟ୍ ମାଗୁଛ ବି ସେଇ ବିଜେଡ଼ି। ଲଜ୍ଜାଜନକ କଥା ଏଇଟା, ଯେ ଆପଣ ସେଇ ବିଜେଡ଼ି ଦଳରେ ଥାଇ ସବୁକିଛି କରିଛ, ଘର ଦ୍ୱାର କତରୁ ନେଇକି ଆପଣମାନେ ଯେଉଁ ଲୋକମାନଙ୍କ ସଂସ୍ପର୍ଶରେ ଆସିଛ, ଲୋକମାନେ ଆପଣଙ୍କୁ ଜାଣିଛନ୍ତି, ସେଇ ବିଜେଡ଼ି ଦଳ ପାଇଁ ଆପଣଙ୍କୁ ଜାଣିଛନ୍ତି। ଆଜି ତୁମେ ବିଜେଡ଼ି ଦଳରୁ ବାହାରି ସ୍ୱାଧୀନ ମିଶିଲ, ସ୍ୱାଧୀନ ହେଲା ପରେ ମ୍ୟୁନିସିପାଲିଟିରେ ଜିତିଲ, ଆପଣମାନେ ଜାଣିଥିବେ। ଆଜି ଫେର ସେଇ ବିଜେଡ଼ି ଦଳର ଯେଉଁ ବିଧାୟକ, ତାଙ୍କ ପଛରେ ପଡ଼ିଛ। ଫେର ସେଇ ବିଜେଡ଼ି ଦଳର ଟିକେଟ୍ ପାଇଁ ଆପଣମାନେ ମିଡ଼ିଆ ମାଧ୍ୟମରେ ଆପଣମାନେ ସବୁ କହୁଛନ୍ତି, ଆମେ ଦେଖୁଛୁ। ଏସବୁ ଲୋକଙ୍କୁ, ଆମ ଭଦ୍ରକ ଡିଷ୍ଟ୍ରିକ୍ଟ ଆଉ ପୁରୁଣା ବଜାର ଲୋକମାନଙ୍କୁ ଏସବୁ ଭୂତ ବନଉଛନ୍ତି। ୟାଙ୍କର କାମ ହେଲା ଭୂତ ବନେଇବା। ଆପଣମାନେ ଦେଖିଥିବେ, କିଛି ଦିନ ପୂର୍ବରୁ ଜାନୁ ଭାଇର ବର୍ଥଡ଼େ ଥିଲା, ଆପଣମାନେ ଜାଣିଥିବେ। ବୁଲୁ ଭାଇ ବି ଆସିଥିଲେ। କେଉଁଠି କ୍ରିକେଟ୍ ଖେଳ ହେଲା, ସେଠିକି ବି ଯାଇଥିବେ। କାହାର ଏକୋଇଶିଆ କାମ, ସେଠିକି ବି ଯାଇଥିବେ। କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ପୁରା ଭଦ୍ରକବାସୀ, ପୁରା ପୁରୁଣା ବଜାରବାସୀଙ୍କ ଲୋକଙ୍କ ପାଖରେ ମୁଁ ଗୋଟେ କଥା କହୁଛି, ସେଇଭଳି କୌଣସି ଦୁଃଖୀ, ଗରିବ, ଅନାଥ, ଅସହାୟ ଲୋକଙ୍କ ପାଖକୁ ଇଏ ଯାଇଛନ୍ତି? କେବେ ଯାଇନଥିବେ। ଏସବୁ ନିଜ ସ୍ୱାର୍ଥ ପାଇଁ ଯେଉଁଠି ଆବଶ୍ୟକ ସେଇ ଜାଗାକୁ ହିଁ ଯାଉଛନ୍ତି, ଆପଣମାନେ ଜାଣିଥିବେ। କେଉଁଠି କ୍ରିକେଟ୍ ଖେଳ ହେଲା, କାହାର ଏକୋଇଶିଆ ହେଲା, କାହାର ବର୍ଥଡ଼େ ହେଲା, ଏ ହେଉଛି ସ୍ୱାର୍ଥ। ସେଇ ବୁଲୁ ପଟ୍ଟନାୟକ ମହୋଦୟକୁ ମୁଁ କହିବା ପାଇଁ ଚାହୁଁଛି, ଆପଣଙ୍କର ବାପା ଯେତେବେଳେ ବିଧାୟକ ଥିଲେ, ମୁଁ ନିଜେ ଗୁଦଡ଼ରାବାସୀ, ମୁଁ ଆପଣଙ୍କୁ କହୁଛି, ତାଙ୍କର ଯେଉଁ ଭଳିଆ ଦବଦବା ଥିଲା, ତାଙ୍କ ଲୋକମାନଙ୍କର ଯେଉଁ ଗାଁ ଗହଳିରେ ଯେଉଁ କୁଜି ନେତାମାନଙ୍କର ଯେଉଁ ଦବଦବା ଥିଲା, ସେଟା ମୁଁ ଦେଖିଛି ଭଲ ଭାବରେ। କାହିଁକିନା ସେତେବେଳେ ସିଏ ତାଙ୍କ ଗାଁ, ତାଙ୍କ ବିଧାୟକର ଯେଉଁ କୁଜି ନେତାମାନେ ଗାଁ ଗହଳି ପଞ୍ଚାୟତରେ ରହିଛନ୍ତି, ତାଙ୍କର ଏତେ ଦବଦବା ଥିଲା, ଘର ଭିତରେ ପଶି ମାରୁଥିଲେ, ପିଟୁଥିଲେ, ଗରିବ ଗୁରୁବା ଦେଖୁନଥିଲେ। ଏଇଟା ମୁଁ ନିଜେ ଅଙ୍ଗେ ନିଭେଇଛି, ମୁଁ ନିଜେ ଅବଶ୍ୟ ଦେଖିଛି। ଆଜି ଆମର ସଞ୍ଜୀବ ମଲ୍ଲିକ ସାମାନ୍ୟ 4 ବର୍ଷ ଭିତରେ ପୁରା ଭଦ୍ରକର ଛବି ଚେଞ୍ଜ କରିଦେଇଛନ୍ତି, ଆପଣମାନେ ଜାଣିଥିବେ। ପୁରା ଭଦ୍ରକ ଏଣ୍ଟାୟାର ଦେଖନ୍ତୁ, ବୁଲନ୍ତୁ, ଗାଁ ପଞ୍ଚାୟତ ବି ଦେଖନ୍ତୁ, କେଉଁଭଳି ଭାବରେ କାମ ହେଇଛି, କେତେ ସୁନ୍ଦର ବିକାଶ ହେଇଛି। ସେ ହେଉଛି ବଣୁ ଭାଇ ବିଧାୟକ ଆମର, ତାଙ୍କରି ନେତୃତ୍ୱରେ ଆଜି 4 ବର୍ଷ ଭିତରେ ଆମର ପୁରା ଭଦ୍ରକ ଡିଷ୍ଟ୍ରିକ୍ଟରେ କେତେ ସୁନ୍ଦର କାମ ହେଇଛି, ଆପଣମାନେ ଜାଣିଥିବେ। ଆଜି ସେଇ ବଣୁ ଭାଇଙ୍କ ପଛରେ ଆଜି ଇଏ ପଡ଼ିଛନ୍ତି, କାହିଁକିନା 2024ରେ ଇଲେକ୍ସନ୍ ସେଇ ପୁରୁଣା ବଜାର ରାସ୍ତା ପାଇଁ ଚାଲିଛି। ଆପଣମାନେ ଚିନ୍ତା କରନ୍ତୁ, ଯଦି 30 ଫୁଟ ପାଇଁ ଇଏ କହିଛନ୍ତି, ଦାବିପତ୍ର କଲେକ୍ଟର ପାଖରେ ଦେଇଛନ୍ତି 30 ଫୁଟ ପାଇଁ। 30 ଫୁଟ ଯଦି ରାସ୍ତା ଆମର ମୁଚି ଛକ ପାଖରୁ ଆସେ ମା ଭଦ୍ରକାଳୀ ପୀଠ ପର୍ଯ୍ୟନ୍ତ, ଆପଣମାନେ ଚିନ୍ତା କରନ୍ତୁ କେତେ ଲୋକଙ୍କର ଘର, କେତେ ଲୋକଙ୍କର ଆମ ହିନ୍ଦୁମାନଙ୍କର ମନ୍ଦିର, ମୁସଲିମମାନଙ୍କର ମସଜିଦ୍, କେତେ ଲୋକଙ୍କର ଦୋକାନ, କେତେ ଲୋକଙ୍କର ବିଜନେସ୍ ବି ଠପ ହେଇଯିବ। ଆପଣମାନେ ଜାଣିଥିବେ କେଉଁଭଳିଆ ପୋଜିସନ୍ ସେପଟେ ସେ ରାସ୍ତା, ଆପଣ ଜାଣିଥିବେ। ଖୁବ୍ ଜୋର ବୋଧେ 5 ଫୁଟ କି 4 ଫୁଟର ରାସ୍ତା, ତାକୁ ଯଦି 30 ଫୁଟ କରାଯିବ ତ କ'ଣ ସେ ସିଚୁଏସନ୍ ହେବ, ଆପଣମାନେ ଚିନ୍ତା କରନ୍ତୁ। ଏସବୁ ଲୋକ ଦେଖାଣିଆ ଲୋକମାନଙ୍କୁ ଭୂତ ବନଉଛନ୍ତି, ଯାଇକି ସଞ୍ଜୀବ ମଲ୍ଲିକ କିଛି କରୁନାହାନ୍ତି କି ଆମେ କଲାବେଳକୁ ଆମକୁ କରିତେ ଦେଉନାହାନ୍ତି। ଏସବୁ ଲୋକଙ୍କୁ ଭୂତ ବନଉଛନ୍ତି, ଆପଣମାନେ ଜାଣିଥିବେ। ଆଉ ଲୋକମାନେ ବି ଏତେ ଭୂତ ନାହାନ୍ତି ଯାଇକି ସିଏ ଆପଣଙ୍କ କଥାରେ ଯିବେ। ଆଜିକା ଡେଟ୍ରେ ଯେଉଁ ପବ୍ଲିକ୍, ଯେଉଁ ଭୋଟର, ସେ ସବୁ ଭଲ ଭାବରେ ଜାଣିସାରିଲେଣି ଆପଣମାନେ କ'ଣ ଆଉ କିସ କ'ଣ କରୁଛନ୍ତି ନ କରୁଛନ୍ତି ସବୁ ଜାଣନ୍ତି। ସେଇ ବଣୁ ଭାଇ ଆପଣମାନେ ଜାଣିଥିବେ, ସେ ସଞ୍ଜୀବ ମଲ୍ଲିକ ମହୋଦୟ, ସେ କ'ଣ କରୁଛନ୍ତି ନ କରୁଛନ୍ତି, ସେ ବି ପୁରା ଭଦ୍ରକବାସୀ, ପୁରା ପୁରୁଣା ବଜାରବାସୀ, ପୁରା ଭଦ୍ରକ ଏଣ୍ଟର ସବୁ ଜାଣିଛନ୍ତି। ଆଉ ଗୋଟେ କଥା ହେଲା, ଆମର ଯେତିକି ଭଦ୍ରକାଳୀ ସାଇଡ଼୍ରେ ଯେଉଁ ଲୋକମାନେ ରହିଲେ, ଆପଣମାନେ ମୁଁ କହୁଛି, ଗୁଦଡ଼ରା ହେଇଗଲା, ତାପରେ କେଶପୁର ହେଇଗଲା, ଯେଭଳି ଭଦ୍ରକାଳୀ ହେଇଗଲା, ଆରପଦା ହେଇଗଲା, ହାତୀସାହି ହେଇଗଲା, ଆମେ ତ ଏ ପୁରୁଣା ବଜାର ବାଟ ଆଉ ଆସୁନାହୁଁ। ଏଇଥିପାଇଁ ଆସୁନାହୁଁ କି ଏଠି ଯେତିକି ସମୟ ଆମକୁ ଏପଟେ ଲାଗୁଛି, ଆମେ ସେତିକି ସମୟ ବାରିକ ଛକରୁ ଡାଇରେକ୍ଟ ବାଇପାସ୍ ଯିବା ପାଇଁ ଆମକୁ ତାଠାରୁ ଆହୁରି କମ୍ 15 ମିନିଟ୍ 20 ମିନିଟ୍ ଆମକୁ ଲାଗୁଛି। ଆମର 90% ଲୋକ ଆମେ ସେଇ ବାଟେ ଯାଉଛୁ। ହାତୀସାହି ଦେଇ ଆମେ ସିଧା ବାରିକ ଛକ ପରେ ଯାଇକି ବାହାରୁଛୁ। ଆପଣ ଜାଣିଥିବେ, ବେନ୍ତାଳ ଦେଇ ଆମେ ବାରିକ ଛକରୁ ବାହାରୁଛୁ।
ବାରି ଛକରୁ ଡାଇରେକ୍ଟ ଆମେ ବାଇପାସ୍ ପଳାଉଛୁ, ଆମକୁ 15 ମିନିଟ୍ 20 ମିନିଟ୍ ଲାଗୁଛି। ଆଉ ବହୁତ ରାସ୍ତା ବି ବଢ଼ିଆ, କିଛି ଅସୁବିଧା ନାହିଁ। ଆଉ ଯଦି ଆମେ ଏପଟେ ଆସୁଛୁ, ଆମକୁ ସେଇଠି 40 ମିନିଟ୍ 45 ମିନିଟ୍ ଲାଗୁଛି। ସେ ରାସ୍ତା ଯେଉଁ ପରିସ୍ଥିତି ଆପଣମାନେ ଜାଣିଥିବେ। ତାପରେ ବାଙ୍କା ବଜାର କ୍ରସ୍ କରିବେ, ବାଙ୍କା ବଜାର କ୍ରସ୍ କରିବେ, ଗଲା ପରେ ବାଁ ପଟକୁ ଗୋଟେ ତାଙ୍କର ଚମଡ଼ା ଫ୍ୟାକ୍ଟ୍ରି ଅଛି, ଆପଣମାନେ ଜାଣିଥିବେ। ସେ ଜାଗା ଉପରେ ଆପଣମାନେ କେବେ ଯାଆନ୍ତୁ, ଗୋଟେ ମିନିଟ୍ ବି ଛିଡ଼ା ହେଇପାରିବେନି। ଏତେ ଦୁର୍ଗନ୍ଧ ଭାବରେ ସେଠି ମାନେ ଦୁର୍ଗନ୍ଧ ହେଉଛି। କିଭଳି ଭାବରେ ସେଠି ଯେଉଁ ଆମର ମୁସଲିମ ଭାଇମାନେ ରହିଛନ୍ତି, ମୁଁ ସେଇ କଥା ବି ଚିନ୍ତା କରେ ପ୍ରାୟବେଳେ, କ'ଣ ତାଙ୍କର ଜିନ୍ଦଗି ସେଟା ବି ପରିବର୍ତ୍ତନ ହେଉନି। କ'ଣ ନା ଆମର ଏଇ ବାଟେ 30 ଫୁଟ ରାସ୍ତା ଯିବ, ଆଉ ଆମ ମା ଭଦ୍ରକାଳୀଙ୍କ ପୀଠ ପାଇଁ ଯେଉଁ ଆମର ଟୁରିଷ୍ଟ ମାନେ ଆସିବେ, ଏଇ ବାଟେ ଯିବେ, ସେଇ ବାଟେ ଯିବେ। ସେ ଯେଉଁ ଦୁର୍ଗନ୍ଧ ହେଉଛି ଯାଇକି ଆମର ବାହାର ଲୋକଙ୍କର, ଓକେ, ମୁଁ ଭଦ୍ରକ ଯାଇଥିଲି ମା ଭଦ୍ରକାଳୀ ପୀଠରେ, ରାସ୍ତାରେ ସେ ଯେଉଁ ଦୁର୍ଗନ୍ଧ, ଭାରି ପ୍ରଶଂସା କରିବେ ଆମ ଭଦ୍ରକ ବିଷୟରେ। ଆପଣମାନେ ନିଜେ ଏସବୁ ଜିନିଷ ସୁଧାରନ୍ତୁ, ତାପରେ ରାସ୍ତା ପଦା ଆପଣ ଚିନ୍ତା କରିବେ, ଖାଲି ଲୋକମାନଙ୍କୁ ଭୂତୁ ବନାନ୍ତୁ ନାହିଁ। ପୁରା ଭଦ୍ରକବାସୀଙ୍କୁ ମୋର ଅନୁରୋଧ, ଆପଣମାନେ ଏ ଭିଡ଼ିଓଟି ଦେଖନ୍ତୁ, ଯଦି ଭଲ ଲାଗେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ।